ପୁଣି ବାଜିବ ସାହାନାଇ, ଘୋଡ଼ି ଚଢ଼ିବେ ବଲିଉଡର ମିଷ୍ଟର ପରଫେକ୍ଟନିଷ୍ଟ। ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଏହା ସତ। ପ୍ରଥମ କି ଦ୍ୱିତୀୟ ନୁହେଁ, ତୃତୀୟ ଥର ପାଇଁ ବର ସାଜିବେ ଆମିର ଖାନ। ଫିଲ୍ମ ଜଗତରେ ଅନେକ ଥର ବର ସାଜିଥିବା ଆମିର ଖାନଙ୍କୁ ଏବେ ପୁଣି ଚଢ଼ିଛି ପ୍ରେମ ନିଶା। 60 ବର୍ଷ ବୟସରେ ପୁଣି ଥରେ ବାହା ହୋଇ ଘର ସଂସାର କରିବାକୁ ମନ ବଳାଇଲେଣି ଆମିର। ଆଉ ଏ ଗୁଡ୍ ନ୍ୟୁଜ୍ ଦେଇଛନ୍ତି ନିଜେ ଆମିର ଖାନ। ନିଜ ଜନ୍ମଦିନରେ ସେ ଏତେ ବଡ଼ ଖୁଲାସା କରିଛନ୍ତି। ନିଜ ଲଭ୍ ଲାଇଫ୍କୁ ନେଇ ସେ ନିଜେ ତାଙ୍କ ଫ୍ୟାନ୍ସମାନଙ୍କୁ ଏ ଗୁଡ୍ ନ୍ୟୁଜ୍ ଦେଇଛନ୍ତି। ପ୍ରେମ ଅଢ଼େଇ ଅକ୍ଷରରେ ଏ ଶବ୍ଦ ନା ଦେଖେ ବୟସ, ନା ମାନେ କିଛି ବାଣ ବତାସ। ପ୍ରେମ ଶାଶ୍ୱତ, ଚିରନ୍ତନ, ଯାହାକୁ ବାସ୍ତବରେ କରି ଦେଖାଇଛନ୍ତି ଏହି ବି ଟାଉନର ସୁପରଷ୍ଟାର। 60 ବର୍ଷରେ ପୁଣି ବାହା ହେବାକୁ ହୋଇଛି ମନ। ଦୁଇ ଦୁଇଟି ଛାଡ଼ପତ୍ର ପରେ ପୁଣି ତାଙ୍କ ମନରେ ଫୁଟିଛି ପ୍ରେମର ଫୁଲ। ଆମିରଙ୍କ ଜୀବନରେ ଏଣ୍ଟ୍ରି କରିଛନ୍ତି ଜଣେ ନୂଆ ନାୟିକା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କିଏ ସେ ନାୟିକା ଯାହାଙ୍କ ପ୍ରେମରେ ପଡ଼ିଗଲେ ଆମିର? ନିଜ ପ୍ରଡକ୍ସନ ହାଉସ୍ରେ କାମ କରୁଥିବା 46 ବର୍ଷିୟା ଗୌରୀ ସ୍ପ୍ରାଟଙ୍କୁ ଡେଟ୍ କରୁଛନ୍ତି ଆମିର। ନିଜ ଜନ୍ମଦିନର ଠିକ୍ ଗୋଟିଏ ଦିନ ପୂର୍ବରୁ ପ୍ରେମିକାଙ୍କ ନାଁ ରିଭିଲ୍ କରିଛନ୍ତି ମିଷ୍ଟର ପରଫେକ୍ଟନିଷ୍ଟ। ଗତ ଏକ ବର୍ଷ ହେବ ସେ ଗୌରୀଙ୍କୁ ଡେଟ୍ କରୁଥିବା କହିଛନ୍ତି। ଆମିରଙ୍କ ନୂଆ ନାୟିକା ଗୌରୀ ସ୍ପ୍ରାଟ କିଏ, ଯାହାଙ୍କ ପାଇଁ ପୁଣି ବାଜିଛି ତାଙ୍କ ଦିଲର ଘଣ୍ଟି? ବେଙ୍ଗାଲୁରୁର 46 ବର୍ଷିୟା ଗୌରୀ ସ୍ପ୍ରାଟ, ସେ ଜଣେ ନାମୀଦାମୀ ବ୍ୟବସାୟ ପରିବାରର। ଲଣ୍ଡନରୁ ଫ୍ୟାସନ ଡିଜାଇନରେ ସେ କରିଛନ୍ତି ସ୍ୱତନ୍ତ୍ର କୋର୍ସ। ବଡ଼ କଥା ହେଉଛି, ଗୌରୀ ବି ପୂର୍ବରୁ ବିବାହ କରିଛନ୍ତି। ତାଙ୍କର 6 ବର୍ଷର ପୁଅଟିଏ ବି ଅଛି। ଗତ 18 ମାସ ତଳେ ପ୍ରଥମ ଥର ପାଇଁ ସେ ଆମିରଙ୍କୁ ସାକ୍ଷାତ କରିଥିଲେ, ଆଉ ପ୍ରଥମ ଦେଖାରୁ ହିଁ ସେ ଆମିରଙ୍କ ଦିଲ ଚୋରାଇ ନେଇଛନ୍ତି। ଉଭୟ ପରସ୍ପରକୁ ଲଙ୍ଗ ଡିଷ୍ଟାନ୍ସ ଡେଟିଂ କରୁଥିବା ବେଳେ ଏବେ ତାଙ୍କ ସମ୍ପର୍କର ଖୁଲାସା ହୋଇଛି। ଗୌରୀ ଆମିରଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟି ସାରିଛନ୍ତି। ଉଭୟଙ୍କ ପରିବାର ପକ୍ଷରୁ ବିବାହ ପାଇଁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଥିବା ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ରୀନା ଦତ୍ତା, ପରେ 2002ରେ ଫିଲ୍ମ ନିର୍ଦ୍ଦେଶିକା କିରଣ ରାଓଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଆମିର। 2021ରେ ଦ୍ୱିତୀୟ ବିବାହ ବିଚ୍ଛେଦ ପରେ ପୁଣି ଥରେ ହାତକୁ ଦିହାତ ହେବାକୁ ମନ ବଳାଇଛନ୍ତି ଏହି ସୁପରଷ୍ଟାର। ତେବେ କେବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଆମିର, ତାକୁ ହିଁ ଅପେକ୍ଷା। Bureau report, Odisha Reporter.